Friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ବହୁତ ଦିନ ପରେ ମୁଁ ଭ୍ଲଗ୍ ବନାଉଛି, ତ ଟାଇମ୍ ନଥିଲା ଭ୍ଲଗ୍ ବନାଇବା ପାଇଁ। ତ ଆଜି ଭ୍ଲଗ୍ ବନାଇବା। ଆଜିର ଭ୍ଲଗ୍ରେ ଆମେ ଜାଣିବା ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର କ'ଣ କ'ଣ ହେଉଛି ସବୁ। ତ ଫ୍ରେଣ୍ଡସ୍, ମୁଁ ତ ଏବେ କହିଥିଲି କି ଯେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ତ ସେ ପ୍ରୋବ୍ଲେମ୍ କ'ଣ ହେଉଛି, ଆସନ୍ତୁ ଏବେ ଜାଣିବା। ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର ଏମିତି କ'ଣ କିଛି ପ୍ରୋବ୍ଲେମ୍ ହେଉଛି, ଯେମିତିକି ସବୁ ଭିଡ଼ିଓ ଯେତିକି ମୋର ଅପଲୋଡ଼ ହେଇଛି, ସବୁ କପିରାଇଟ୍ ହେଇଯାଉଛି, କପିରାଇଟ୍ କ୍ଲେମ୍ ଲେଖୁଛି। ତ ସେମିତି ଯଦି ସବୁ ଭିଡ଼ିଓର ହେବ, ତ ମନିଟାଇଜ୍ ହେବନି ମୋ ଚ୍ୟାନେଲ୍। ତ କେମିତି କ'ଣ କରିକି ତାକୁ ହଟେଇବା, ସେସବୁକୁ ତ ମୁଁ ଜାଣିନି। ତଥାପି ୟୁଟ୍ୟୁବରେ ମୁଁ ଦେଖିକି ଯାହା ଜାଣିଲି, ତା ମନିଟାଇଜ୍ ପରେ ହିଁ ତାକୁ ଆମର କପିରାଇଟ୍ କ୍ଲେମ୍କୁ ହଟେଇ ପାରିବା। ଭ୍ଲଗ୍ ଆସୁନଥିଲା, କାହିଁକି ନା ସବୁ ଭିଡ଼ିଓରେ କପିରାଇଟ୍ ହେଇଯାଇଛି ନା, ସେଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ନଥିଲି। ତ ପୁଣି ଥରେ ଆଜି ଆରମ୍ଭ କରିଛି ଭ୍ଲଗ୍ ବନେଇବା ପାଇଁ। ତ ଆଜି ବି ଏଇ ଭ୍ଲଗ୍ରେ ମୁଁ ଏଇ ସବୁ ଆପଣମାନଙ୍କୁ କ'ଣ କ'ଣ ହେଉଛି ମୋ ଚ୍ୟାନେଲ୍ରେ ସବୁ କିଛି ଜଣାଉଛି। ତ ଆପଣମାନେ ବି ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ତ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବେ ଆପଣ। ଫ୍ରେଣ୍ଡସ୍, ମୁଁ କହୁଥିଲି କପିରାଇଟ୍ ହେଇଯାଇଛି। କପିରାଇଟ୍ କେମିତି ହେଉଛି? ଯେମିତିକି ଆମର ଭ୍ଲଗ୍ରେ ଆମେ ଗୀତ ସେଟିଂ କରୁଛେ କି ଅନ୍ୟ ଟ୍ୟୁନିଂ ସେଟିଂ କରିଦେଉଛେ, ତ ସେଇ ଟ୍ୟୁନିଂ ସେଟିଂ ଇଏର କପିରାଇଟ୍ ହେଇଯାଉଛି। ଯେମିତିକି ଆମର ଗୀତ ବାଜୁଛି, ଟ୍ୟୁନିଂ ବାଜୁଛି, ଭ୍ଲଗ୍ ସଙ୍ଗ୍ ବାଜୁଛି, ସେଇ ଇଏର କପିରାଇଟ୍ ହେଇଯାଉଛି। ତ ସେଥିପାଇଁ ମନୋଜ ଦେର ଗୋଟେ ଭିଡ଼ିଓ ମୁଁ ଦେଖିଥିଲି, ମନୋଜ ଭାଇର। ତ ସେଇ ଭିଡ଼ିଓରେ ସେ ମନୋଜ ଭାଇ କହିଲେ ଯେ କପିରାଇଟ୍କୁ ହଟେଇ ହେବ, ତ ସେଥିପାଇଁ ମନିଟାଇଜ୍ ହେବା ଦରକାର। ତ ମନିଟାଇଜ୍ ହେଲା ପରେ ହିଁ କପିରାଇଟ୍କୁ ହଟେଇ ଦିଆଯିବ। ତ କେମିତି ହଟେଇବା? ମନିଟାଇଜ୍ ହେଲା ପରେ ହିଁ ହଟେଇବା। କପିରାଇଟ୍ ହେଇଯାଇଥିବାରୁ ମୁଁ ଭିଡ଼ିଓ ବନେଇବା ପାଇଁ ବହୁତ, ମାନେ ଯେମିତିକି ଭିଡ଼ିଓ ବନେଇବା ପାଇଁ ମୁଁ ଇଣ୍ଟରେଷ୍ଟ ନଥିଲି। ତ କପିରାଇଟ୍ ହେଇଯାଉଛି ନା, କପିରାଇଟ୍ ନ ହେଇଥିଲେ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ଲାଗୁଥିଲା। ଆଗରୁ ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି, ସେମିତି ହିଁ ଭିଡ଼ିଓ ଅପଲୋଡ଼ ହେଇଥାନ୍ତା। ତ କପିରାଇଟ୍ ହେଇଯାଉଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ଟିକେ ଇଏ ହେଉଛି। ତ କ'ଣ କରିବା ଆଉ, ଯାହାହେଲେ ବି ତ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓକୁ ଆଉ ନେଇ ଆସିଛି। ତ ଏ ଭିଡ଼ିଓ କେମିତି ଲାଗିବ, ଆପଣମାନେ ହିଁ ଦେଖିକି କହିବେ, କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ, ଏତିକିରେ ରଖିବା। Bye bye.